ଶ୍ରୀ ପୁରୁଷୋତ୍ତମ କାହିଁକି ଲାଗିଲା ଶ୍ରୀ?
ମାଧବ, ଅନେକ କଥା ଅଛି ଶ୍ରୀ ଶବ୍ଦର।
ଆଜ୍ଞା।
ଶ୍ରୀ କହିଲେ ଲକ୍ଷ୍ମୀ। ବାପା କଣ କହୁଛନ୍ତି ଆଜ୍ଞା?
ଭାଗବତ।
ଆଜ୍ଞା।
ଭାଗବତ ଗୀତା ବିଷୟରେ ଟିକେ ଆଜି ଜାଣିବା ପାଇଁ।
ଚାଲିଛି ପରା ସେଇଆ।
ଚାଲିଯିବା ଜଗନ୍ନାଥ ସଂସ୍କୃତି ଉପରେ। ଆପଣ ମାନଙ୍କର ବାବା କହିଲେ, ଶ୍ରୀ କହିଲେ ଲକ୍ଷ୍ମୀ, ଶ୍ରୀ କହିଲେ ଐଶ୍ୱର୍ଯ୍ୟ, ଶ୍ରୀ କହିଲେ ସମ୍ପଦ। ଏ ମା, ସକଳ ଐଶ୍ୱର୍ଯ୍ୟର ଯିଏ ପରିପୂର୍ଣ୍ଣ ସିଏ ହେଲେ ପଡ଼ିଦାତ୍ରୀ ମା ଲକ୍ଷ୍ମୀ।
ଲକ୍ଷ୍ମୀ।
ତାହେଲେ ବାପା, ଯେଉଁଠି ଆଜ୍ଞା ସେଠି କଣ ଲକ୍ଷ୍ମୀ ଅଛନ୍ତି ବୋଲି ସେଥିପାଇଁ ତା ନାଁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ହେଲା?
ଆଜ୍ଞା। ସେଥିପାଇଁ ନୁହଁ, ପୁରୀରେ ଅଧିକା ଶିଶି ମିଳିବାରୁ, ନମ୍ବର ୱାନ ଶିଶି ମିଳିବାରୁ।
ତୁ ପୋଡା ମହାନ୍ତି କିଛି ଜାଣିନୁ।
କାହିଁକି ଆଜ୍ଞା?
ଆପଣ ମାନଙ୍କର ବାପା ସ୍କନ୍ଦ ପୁରାଣ, ସ୍କନ୍ଦ ପୁରାଣ ଶ୍ଲୋକଟି ଆଜ୍ଞା ପ୍ରମାଣ କଲେ କାହିଁକି କୁହାଗଲା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରାଜ। କହିଲେ ବର୍ଣ୍ଣାନାମ ବ୍ରାହ୍ମଣ ଯତ ବୈନତୟସ୍ତ ଘୃଣା ଇଏ ତଥା ସମସ୍ତ ତୀର୍ଥାନା ଇଏ ବରିଷ୍ଠ ପୁରୁଷୋତ୍ତମ। ଲକ୍ଷ୍ୟ କରିବେ ହେ ମୋର ବିଦ୍ୱାନ ପଣ୍ଡିତ ମଣ୍ଡଳୀ। କହିଲେ ବର୍ଣ୍ଣାନାମ ବ୍ରାହ୍ମଣ ଯତ।
ନା।
କେରଳ ପାଟିରେ ବସିବନି।
ବ୍ରନା।
ଡିଗ୍ରୀ କେରଳ।
ଆରେ କ୍ଲିୟର କହୁନ।
ଆରେ କଣ କହିଲେ? ବ୍ରନାନାଂ ବ୍ରାହ୍ମଣ ଶ୍ରେଷ୍ଠ।
ଆରେ ତୋ ପାଟିରେ ବସୁ।
ଆରେ ପୋଡା ମହାନ୍ତି।
ଦିଦି।
କାହିଁ ଏମିତି ହଉଛୁ କହିଲୁ?
ଦିଦି, ମୋ ପାଟିରେ
ପ୍ରଥମେ କହିଛି ପୁରୀ ହଉଛି ପାଠ।
ପାଠ।
ତୁ ୟାଡୁ ସାଡୁ କିଛି ଆଲୋଚନା ଭିତରେ କରିବୁନି।
ଏ ନୟାଗଡ଼ ବାଲା ଜାଣିବ କଣ?
ଏ ମୋର ପାଟିରେ ତ ପଶୁନି, ମୁଁ କଣ କରିବି?
ର।
ଆଜ୍ଞା।
କହିଲେ ଆପା ସ୍କନ୍ଦ ପୁରାଣ ଶ୍ଲୋକଟିଏ ପାଠ କଲେ ବର୍ଣ୍ଣାନାମ ବ୍ରାହ୍ମଣ ଯତ୍, ଚତୁର୍ବର୍ଗୀୟ ହେଲେ ଆଜ୍ଞା ବ୍ରାହ୍ମଣ। ଚାରି ଜାତୀୟ ବ୍ରାହ୍ମଣ ମଧ୍ୟରେ ବ୍ରାହ୍ମଣ ହେଲା ଆଜ୍ଞା ଶ୍ରେଷ୍ଠ।
ଶ୍ରେଷ୍ଠ।
ନାଇଁ କି? କହିଲେ ବୈନତୟସ୍ତ ପକ୍ଷିଣା, ସମସ୍ତ ପକ୍ଷୀ ମାନଙ୍କ ମଧ୍ୟରେ ଗରୁଡ଼ ହେଲା ଆଜ୍ଞା ଶ୍ରେଷ୍ଠ। ତଥା ସମସ୍ତ ତୀର୍ଥାନମ, ତୀର୍ଥ ଭିତରେ ଏ ତୀର୍ଥ କ୍ଷେତ୍ର ହେଲା ଆଜ୍ଞା ଶ୍ରେଷ୍ଠ।
ଶ୍ରେଷ୍ଠ।
ବରିଷ୍ଠ ପୁରୁଷୋତ୍ତମ, ସେଥିପାଇଁ କୁହାଗଲା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରାଜ। ଇଏ ଗଲା ଆପଣ ମାନଙ୍କର ସ୍କନ୍ଦ ପୁରାଣ। ଆଉ ଗୋଟିଏ ଶ୍ଲୋକ ହେଲେ କପିଳ ସଂହିତାରେ କପିଳ ମୁନି ପ୍ରମାଣ କଲେ।
କଣ ଆଜ୍ଞା? କଣ କଲେ?
କହିଲେ ସର୍ବେଷାମପି ଦେବାନା ରାଜା ଶ୍ରୀ ପୁରୁଷୋତ୍ତମ, ଏ ସର୍ବେଷାମପି ତୀର୍ଥାନା ଏ ରାଜା ଶ୍ରୀ ପୁରୁଷୋତ୍ତମ। ଏଇ,
ଛେଚୁଛି ଭାଇ କଣ ଆମର।
କପିଳ ସଂହିତାରେ କପିଳ ମୁନି ବାପା କହିଲେ।
କଣ କହିଲେ?
କଣ କହିଲେ?
କଣ କହିଲେ ଆଜ୍ଞା?
ନା ସର୍ବେଷାମ ମପି ଦେବାନମ, ଏ କ୍ଷେତ୍ରରେ ଦେବମାନଙ୍କ ମଧ୍ୟରେ ଏ ଦେବତା ହେଲେ ଶ୍ରେଷ୍ଠ।
ହେଲାନି।
ରାଜା ଶ୍ରୀ ପୁରୁଷୋତ୍ତମ। ଏ କ୍ଷେତ୍ରରେ ରାଜା ହେଲେ ଜଗତର ନାଥ ଜଗନ୍ନାଥ। ସର୍ବେଷାମପି ତୀର୍ଥାନାମ, ତୀର୍ଥ କ୍ଷେତ୍ରରେ ମଧ୍ୟ ଏ କ୍ଷେତ୍ର ହେଲା ଶ୍ରେଷ୍ଠ। ବାବା କପିଳ ସହିତ କପିଳ ମୁନି ଯୋଉ କଥା କହିଲେ, ସ୍କନ୍ଦ ପୁରାଣ ସେଇ କଥା କହିଲେ, ଆପଣ ମାନଙ୍କର ଆଉ ଜଣେ ମଧ୍ୟ ସେଇ କଥା କହିଲେ।
ସମସ୍ତେ ଘୋଷି ଦେଇଛନ୍ତି ଆଉ।
କଣଟା? ହଁ, ଜଣେ ଜଣେ ବାପା ଏ ମତ ଉପରେ ଆଜ୍ଞା ପ୍ରମାଣ କରିଛନ୍ତି। ପ୍ରମାଣ ନଥାଇକି ଆଜ୍ଞା ପାଲା ଗାଇବା? ପ୍ରମାଣ ଆପଣ ମାନଙ୍କର ବ୍ରହ୍ମବୈବର୍ତ୍ତ ପୁରାଣ ଶ୍ଲୋକ। କହିଲେ ତୀର୍ଥରାଜ କ୍ଷେତ୍ରରାଜ ଦେବରାଜ ତ ଦୈବତ ଏତସ୍ମାତ ଶ୍ରେଷ୍ଠତମ ନାସ୍ତି ଏ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। ଏଇ କୁଆଡେ ଅନଉଛ?
କେତେ ପୁରାଣ ଆଉଛି ଖାଲି ଦେଖ।
କେତେ ଆଉଛି ଲୋ ବୋପା ମା, ଖାଲି ମାରି ମକ।
ପରିଡ଼ା।
ଆଜ୍ଞା।
ଖାଲି ପାଲାକୁ ଗୋଟିଏ ଚଟି ବହି ଆଣି ଘୋଷି ଦେଇକି ପାଲା ଗାଇଦେଲେ ହବ?
ଆଉ ତେବେ?
ବାପା ମାନଙ୍କ ନିକଟରେ ଆସି ଆଧୁନିକ ଗୀତ ଦିପଦ ଗାଇଦବା, ଆମେ ଇଏ ମାନଭଞ୍ଜନ ଦିପଦ ଗାଇଦବା, ସେଥିରେ ଆଉ ପାଲା ଅଛି?
ଆଉ ସେ ପାଲା ଅଛି, ସେ ପାଲା ନାହିଁ ଆଜ୍ଞା।
ମରିଯାଉଥାଉ ଲୋ ଟମ।
ଖାଲି ଦେଖ, ଏ ଦୁଇ ରାତି ମାଧ୍ୟମରେ କେତେ କବିଙ୍କର ଖାଲି ପ୍ରମାଣ ଆସୁଛି।
ଦେଖରେ।
ସବୁ କବିଙ୍କୁ ନେଇ ବାପା ଆଜ୍ଞା ପାଲା ନା, ଖାଲି ଗୋଟିଏ ଯୋଡ଼ିଏ ଗାଇଦେଲେ ହବ? ଆରେ।
ଘରେ ଘରଟା ବହି ନହେଲେ କଣ ହବ?
ବ୍ରହ୍ମ ବୈବର୍ତ୍ତ ପୁରାଣ ବାପା ଆଜ୍ଞା ପ୍ରମାଣ କଲେ।
କଣ ଆଜ୍ଞା?
ତୀର୍ଥରାଜ କ୍ଷେତ୍ରରାଜ, ତୀର୍ଥ ମଧ୍ୟରେ ହେଲା ସର୍ବଶ୍ରେଷ୍ଠତମ କ୍ଷେତ୍ର, ଏ ହେଲା ଦେବରାଜ କ୍ଷେତ୍ର, ରାଜା ଶ୍ରୀ ପୁରୁଷୋତ୍ତମ। ଏ କ୍ଷେତ୍ର ରାଜା ହେଲେ ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ। ଇଏ ଗଲା ଆପଣ ମାନଙ୍କର ଆଜ୍ଞା ସଂସ୍କୃତ ପ୍ରମାଣ।
ପ୍ରମାଣ ଦୁଇ ଗଲା।
ଓଡ଼ିଆ ପ୍ରମାଣ।
କଣ ଦିଦି, ଓଡ଼ିଆ ଗୋଟେ ପ୍ରମାଣ ଅଛି?
ସର୍ବପୁର ପଲି ଚଞ୍ଚଳ ସୃଷ୍ଟି କରିଥିବା ଅତି ବଡ଼ି ଜଗନ୍ନାଥ ଦାସ, କପିଳେଶ୍ୱରପୁର ଶାସନ, ବ୍ରାହ୍ମଣ ଘରର ପୁଅ।
ଆଜ୍ଞା। ହଁ ଆଜ୍ଞା।
ଆଚ୍ଛା ଦିଦି, ଏ ତ କିଛି ଜାଣୁନି, ଆକୁ କାହିଁକି ଆଣୁଛ?
ସେ କଣ ଆଇଛି ପାଲାକୁ
ଖାଲି ଗିଳିବ ଆଉ ଗାଳିବ।
ଆରେ ଖାଇବାକୁ ମୁଁ ହାରିବିନି କି କାମକୁ ପାରିବିନି।
ବାପା? ତାହେଲେ ଆପଣ ମାନଙ୍କର ସର୍ବପୁର ପଲ୍ଲୀ ଚଞ୍ଚଳ ସୃଷ୍ଟି କରିଥିବା ପଞ୍ଚସଖାର ବାପା ଜଣେ କବି ଅତି ବଡ଼ି ଜଗନ୍ନାଥ ଦାସ, କପିଳେଶ୍ୱରପୁର ଶାସନ, ବ୍ରାହ୍ମଣ ଘରର ପୁଅ।
ଆଜ୍ଞା, କଣ କହିବି?
ସେ କଣ କହିଲେ? ସେ ଗଲା ସଂସ୍କୃତ ପ୍ରମାଣ, ଆସିଲା ଓଡ଼ିଆ ପ୍ରମାଣ।
ଆଣନ୍ତୁ ଆଜ୍ଞା।
କହିଲା ଯେତେକ କ୍ଷେତ୍ର, ଭଉଣୀ ଖାଲି ଶୁଣ, ଭାଗବତରେ କେତେ ସ୍ୱର ଖାଲି ପଡୁଛି।
ଏ ବୋପା
କହିଲା ଯେତେକ କ୍ଷେତ୍ର ସ୍ଥାନ ମାହି, ଏହି କ୍ଷେତ୍ରରୁ ଜାତ ସେହି, ଏହି କ୍ଷେତ୍ର ରାଜା, ଏହି କ୍ଷେତ୍ରରୁ ଜାତ ଯେତେକ କ୍ଷେତ୍ର ଏ ସଂସାରେ, ଏହି କ୍ଷେତ୍ରରୁ ସେ ବାହାରେ, ଏହି କ୍ଷେତ୍ରରୁ ସେ
ବୋପା ମା, ଦେଖେ ସଟନ ବ୍ରେକ୍ ସ୍ପ୍ରିଙ୍ଗ ଲାଗିଗଲା ଦିଦି।
ଥାଟ କାଟ ନାଟକୁ ନେଇ ପାରିଲା ନା।
ଆଉ ମନରେ ମିଶ।
ଭାଗବତରେ ଜଗନ୍ନାଥ ଦାସ ବାପା ଆଜ୍ଞା କହିଲେ, କହିଲେ ଯେତେକ କ୍ଷେତ୍ର ସ୍ଥାନ ମହି, ଏହି କ୍ଷେତ୍ରରୁ ଜାତ ସେହି, ଯେତେକ ତୀର୍ଥ ଏ ସଂସାରେ, ଏହି କ୍ଷେତ୍ରରୁ ସେ ବାହାରେ।
ଆଜ୍ଞା।
ମାଲୋ, ଭାଗବତରେ ଜଗନ୍ନାଥ ଦାସ କହିଲେ ଏଇ କ୍ଷେତ୍ରରୁ ସବୁ କିଛି ସୃଷ୍ଟି ହେଇଛି। ଜୀବନ କାଳ ମଧ୍ୟରେ ଯେତେ ସବୁ ବାପା ଆଜ୍ଞା ପାପ କର୍ମ କରିବା, ଏ ଶ୍ରୀକ୍ଷେତ୍ର ଧାମ ଗଲେ ଆଜ୍ଞା ମୁକ୍ତି ପାଇବା।
ଆଜ୍ଞା ଆଜ୍ଞା, ହଁ, ସବୁ ମୁକ୍ତି ହେଇଯିବା,
ହଁ।
କଣ ପୁରୀ ଗଲେ ସବୁ ମୁକ୍ତି ପାଇବା?
ମୁକ୍ତି ପାଇବା, ସବୁ ପୁରୀ ଗଲେ ମୁକ୍ତି ପାଇଯିବା। ଏ ଭଗବାନ, ମୁଁ ଦିଥର ପାପ କରିଥିଲି, ଯୋଡ଼ିଏ ଥର ପାପ କରିଥିଲି, ପୁରୀ ଯାଇଥିଲି।
ହଁ, ତାହେଲେ ବାପା ଜଗନ୍ନାଥ କ୍ଷେତ୍ର ଆଜ୍ଞା ସବୁ ହେଲା ସୃଷ୍ଟି।
ସୃଷ୍ଟି।
ତାହେଲେ ଦେଖିବା ଆଜ୍ଞା, ଏ ଜଗନ୍ନାଥ ଆଜ୍ଞା ଇଏ ଅବତାରୀ ନା ଅବତାର?
ଆଜ୍ଞା। ଅବତାର।
ଇଏ ଯୁଗେ ଯୁଗେ ଅଛନ୍ତି ନା ଆଜ୍ଞା ଚାରି ଯୁଗରେ ଅଛନ୍ତି?
ଅଛନ୍ତି ଆଜ୍ଞା।
ଦେଖିବା ପ୍ରମାଣ।
ମାଧବାବୁ, ଇଏ ଚାଲିଗଲା କାହିଁକି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର କୁହାଯାଏ ବୋଲି ପ୍ରମାଣ ଚାଲିଗଲା। ଗୋଟି ଗୋଟି କରି ମୋ ବାପା ମାନେ ମା ମାନେ ବୁଝିଲା ଭଳି କହିବା, ତରବର କିଛି ହବା ଆବଶ୍ୟକ ନାହିଁ।
ରାତି ଆଗ ପଡିକି ଯେତେ ରାତି ହବ ସେତେ ବି ପାଲା ଗରମ ହବ।
ହଁ ମା, ତମେ କେହି ଯିବନି। ତମେ ଯଦି ଯିବ ଥଣ୍ଡା ଲାଗିବ, ଆମକୁ ଆଉ ମନ ଭଲ ଲାଗିବନି।
କେହି ଆପଣ ଯିବେନି, ଆମେ ସକାଳୁ ଆମେ 6 ଜଣ ପାଲା ବାଲା ତମର ବାସି ପାଇକି ସବୁ
ହଁ, ସମସ୍ତେ ସେମିତି କୁହନ୍ତି ମ ରହ। ତାହେଲେ ଦେଖିବା ଆଜ୍ଞା, ସର୍ବପ୍ରଥମେ ଜାଣିଗଲେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର କାହିଁକି କୁହାଗଲା।
କାହିଁକି ଆଜ୍ଞା?
ତାହେଲେ ଆଜ୍ଞା ଜଗନ୍ନାଥ ଯୁଗେ ଯୁଗେ ଅଛନ୍ତି ନା ଆଜ୍ଞା ଚାରି ଯୁଗରେ ଅଛନ୍ତି? ପ୍ରମାଣ କବି ହେଲା ଦୀନ କୃଷ୍ଣ ଦାସ, ବହି ନାମରତ୍ନ ଗୀତା।
ବହି। ଆଜ୍ଞା।
ଖାଲି ଆମେ କହିବା ଓଡ଼ିଶାରେ ମାଇଲେ ଖୁଣ୍ଡି ବାପା ଗୁରୁଜନ ଆଜ୍ଞା ଗୁରୁକଳ୍ପ ତୁଲ୍ୟ ନୃସିଂହ ଚରଣ ହୋତା ଚମ୍ପକ ବର୍ଣ୍ଣ ସେ ଗାଇଛନ୍ତି ବୋଲି କପି କରି ସବୁ ଗାୟିକା ଗାୟକ ଆଜ୍ଞା ଗାଇଲେଣି।
ହଁ। ଆଜ୍ଞା। ଆଜ୍ଞା। ଆଲୋ।
କାଇଁ ନୂଆ କଥା କିଛି ଉଠଉନା, ଖାଲି ଚମ୍ପକ ତାଙ୍କ ଭଳି ଆମେ ଗାଇପାରିବା?
ଆଉ
ତାଙ୍କ ସହିତ ବାପା ତୁଳନା ହେଇପାରିବା?
ଇଏ ଖୁଣ୍ଟି ହେଇ
ସିଏ ଗାଇବା ଆମେ ଗାଇବା ସମାନ ହବ?
ଆଜ୍ଞା।
ଆଉ ନିଜେ ନୂଆ କବିଙ୍କର ଉଠଉନ। ବାଙ୍କା ଦାସ ଆମ ଗାଁ ପାଖ, ପୁରୀଟା ଆଉ ଖୋର୍ଦ୍ଧା ପାଖରେ ନୂଆ କଣ ଦୂରରେ? ଆମକୁ ପାଠ ପଢେଇବା ଇଚ୍ଛା। ହଁ, ଛାଡି ଦିଅ। ବାପା ମାନଙ୍କର ଦୀନ କୃଷ୍ଣ ଦାସ, ବହି ହେଲା ନାମରତ୍ନ ଗୀତା। ଜଗନ୍ନାଥ ଆଜ୍ଞା ଯୁଗେ ଯୁଗେ ଅଛନ୍ତି।
କେମିତି ଆଜ୍ଞା?
ଘରା କୋଟି କୋଟି ସତ୍ୟ ଯୁଗେ ଗାଇଲେ ଗାୟକ, ନହେଲେ ଖାଲି କଥାରେ କହିଦେଲେ କଣ ହବ?
ଆଉ ହେଇପାରିବ?
କହିଲା କୋଟି କୋଟି ସତ୍ୟ ଯୁଗେ ଏ ବାବୁ ତ୍ରେତୟା ଯେ ଯାଇ, ଦାସ ବହି ହେଲା ନାମରତ୍ନ ଗୀତା। ବାପା ପ୍ରମାଣ କଲେ, କହିଲେ କୋଟି କୋଟି ସତ୍ୟ ଯୁଗ ତ୍ରେତୟା ଯେ ଯାଇ, ଇଏ କୋଟି କୋଟି ଦ୍ୱାପର ଯେ କଳି ଯୁଗ ହୋଇ। ଆଜ୍ଞା କୋଟି କୋଟି ଯୁଗ ବାପା ଆଜ୍ଞା ଗଲାଣି। ଜଗନ୍ନାଥ ଆଜ୍ଞା କୋଟି କୋଟି ଯୁଗର ଅଛନ୍ତି। କାହିଁକି? ଯଦି ବାପା ଯୁଗ କଥା ଖାଲି କହିବା, ଯେ ଚାରି ଯୁଗ କଥା ଆଲୋଚନା କରିବା, ତାହେଲେ ଆଜ୍ଞା ଜଗନ୍ନାଥ ବାପା ଅବତାର ହେବେ। ଯଦି ମାଲ ଇଏ ଯୁଗ ଯୁଗ କଥା କହିବା, ସେ ଆଜ୍ଞା ଅବତାରୀ।
ପାଲା ଯଦି ସରିଯିବ।
ହଁ, ସେତିକି ନୁହେଁ ଆଜ୍ଞା, କହିଲେ ପ୍ରଭୁ ଆମର ଛତିଆ ବାଟ ଦିନେ ଦିନେ ଆଜ୍ଞା ଯିବେ, କିନ୍ତୁ ପ୍ରଭୁଙ୍କର ଆଜ୍ଞା ଇଚ୍ଛା ନାହିଁ ଛତିଆ ବାଟ ଯିବା ପାଇଁ। କହିଲା ଶ୍ରୀନୀଳ କନ୍ଦରେ ମୋର ଏ ସବୁଦିନ ବସା, ଆନ କ୍ଷେତ୍ରକୁ ମୋହର ନାହିଁ ଯେ ଆଶା। ଆହା, ଆନ କ୍ଷେତ୍ରକୁ ଯେ ମୋର ନଥାଏ ଯେ ଆଶା, ଏଇ ଆନ କ୍ଷେତ୍ର ନଥାଏ ଯେ ଆଶା। କହିଲେ ଶ୍ରୀନୀଳ କନ୍ଦରେ ମୋର ସବୁଦିନ ବସା। ଏ ଶ୍ରୀକ୍ଷେତ୍ର ଧାମରେ ମୁଁ ଥିଲି, ଏବେ ଅଛି, ଆଗକୁ ମଧ୍ୟ ରହିବି। କୌଣସି ଆନ କ୍ଷେତ୍ରକୁ ମୋର ଆଶା ନାହିଁ ଆଉ ଯିବା ପାଇଁ। ନାଇଁ କି ବାପା? ସେତିକି ନୁହେଁ, ଏ ତାହେଲେ ଆଜ୍ଞା ଜଗନ୍ନାଥ ହେଲେ ଅବତାରୀ। ପ୍ରମାଣ?
କଣ ପ୍ରମାଣ ଦିଅ?
ବ୍ରହ୍ମାଣ୍ଡ ଆଜ୍ଞା ପ୍ରମାଣ କଲେ, ବ୍ରହ୍ମାଣ୍ଡ ପୁରାଣ। ସେ କଣ କହିଲେ? ଜଗନ୍ନାଥ କେମିତି ଅବତାରୀ? କହିଲେ ନିରାକାର ନିରାଧାର ନୀଳାଦ୍ରି ନାୟକ ସ୍ୱୟଂ ଅବତାରୀ ପରମ ବ୍ରହ୍ମ ସର୍ବାବତାର କାରଣ। ଆପଣ ମାନଙ୍କର ବ୍ରହ୍ମାଣ୍ଡ ପୁରାଣ ପ୍ରମାଣ କଲେ ଜଗନ୍ନାଥ ବାପା ହେଲା ଆଜ୍ଞା ନିରାକାର, ସେ ହେଲା ଆଜ୍ଞା ଅବତାରୀ। କହିଲେ ନିରାକାର ନିରାଧାର ନୀଳାଦ୍ରି ନାୟକ ସ୍ୱୟଂ ଅବତାରୀ ପରମ ବ୍ରହ୍ମ ସର୍ବାବତାର କାରଣ। ବାବା ସେ ହେଲେ ଅବତାରୀ ପୁରୁଷ। ଏ ପ୍ରଭୁଙ୍କ ଠାରୁ ସବୁ ଅବତାର ଆଜ୍ଞା ସୃଷ୍ଟି ନାଇଁ କି ବାପା?
ସୃଷ୍ଟି ହୋଇଛି।
ଯୁଗ କହିଲା ଆଜ୍ଞା ଚାରି, ସତ୍ୟ, ତ୍ରେତୟା, କଳି।
ଦ୍ୱାପର,
ଚାରି ଯୁଗରେ ବାପା ପ୍ରଭୁ ହେଲେ ଜଣେ। ରୂପ ବାପା ଚାରି ପ୍ରକାର ଭିନ୍ନ ଭିନ୍ନ ଧରନ୍ତି ନା, ଠାକୁର କିନ୍ତୁ ଜଣେ ନା। ପ୍ରମାଣ ଅଛି? ପ୍ରମାଣ ଆପଣ ମାନଙ୍କର ବାଇଆ ବାବା ବାଇଆ ଗୀତାରେ କହିଲେ ଜଣେ ମାତ୍ର ପ୍ରଭୁ ଚାରି ଯୁଗରେ ବାପା ଚାରି ରୂପ କୁଲମା ଧାରଣ କରନ୍ତି। କହିଲେ ସତ୍ୟ, ତ୍ରେତା ଆଉ ଦ୍ୱାପର କଳି ଚାରି ଯୁଗର ଏ ଜଣେ ମାତ୍ର ରୂପ ଧରଇ ଭିନ୍ନ ଭିନ୍ନ ପ୍ରକାର, ଭିନ୍ନ ପ୍ରକାରରେ ଭିନ୍ନ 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 ପ୍ରକାର, ଭିନ୍ନ ଭିନ୍ନ ପ୍ରକାର।
ରହରେ।
କହିଲେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏ ଚାରି ଯୁଗର ଜଣେ ମାତ୍ର ରୂପ ଧରଇ ଭିନ୍ନ ଭିନ୍ନ ପ୍ରକାର। ହେ ମୋର ବାପା ମାନେ ଆଜ୍ଞା, ଆପଣ ମାନେ ହେଲେ ମୋର ଗୁରୁଜନ। ଏ ଝିଅଟାର ବୟସ ଆପଣଙ୍କ ଠାରୁ ବାପା କିଛି ଶିଖିବ ନାଇଁ କି? କିଛି ଆଜ୍ଞା ଜାଣିନି, ଛୋଟିଆ ପିଲାଟା ଆଜ୍ଞା କଣ କହୁଛି କଣ ଗାଉଛି। ଯଦି କହିବା ଗାଇବା ମଧ୍ୟରେ କିଛି ଆଜ୍ଞା ତ୍ରୁଟି ରହିଯାଏ, ଆପଣ ମାନେ ନିଜ ଝିଅ ବୋଲି ଭାବି ଆଜ୍ଞା କ୍ଷମା କରିଦେବେ ମତେ। ଶିଖିବାର ବୟସ, ଶିଖିଲେ ଆପଣଙ୍କର ଆଶୀର୍ବାଦ ରହିଲେ ଆଗକୁ ଯିବି।
ମୋ ବାପା ଆଇଲେଣି। ମଉସା ନମସ୍କାର।
ଆରେ ମୋର ବାପା ଭାଇ ନୁହଁ ଯେତେ ସବୁ ବସୁଛନ୍ତି।
ଆଜ୍ଞା।
ହଁ।
ଆପଣଙ୍କର ଯଦି ବାପା ହେଲେ ମୋର ମଉସା ହେବେ।
ମଉସା ରହିଥା।